ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। କାରଣ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଏ ଅନା ମୋବାଇଲ କନା ଏଇ ଏପଟରେ ଏପଟରେ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ବାବା କୁଆଡ଼େ ଗଲେ? ବାବା ତେଲ ପକାଇ ଯାଇଛନ୍ତି ଗାଡ଼ିରେ। ଆମେ ଏବେ ଛକ ଉପରେ ଛିଡ଼ା ହେଇଛୁ, ଦେଖନ୍ତୁ।
ଗଡ଼ରେଜ ଚାବି ଏଟା ପକେଟରେ।
ଦେନ୍ ବ୍ୟାଗ୍ ଦେନ୍, ଉପରକୁ ଦେନ୍ ବ୍ୟାଗ୍।
ଡାକୁନାହାନ୍ତି, ବସିବି ଆସୁ। ପଳେଇ ଆସ, ବସିବ ଏଟା।
ଆଉ କଣ ଫ୍ୟାନ୍ସି ନେବ? ଫ୍ୟାନ୍ସି ନେବ ନା?
ଆଜି ଆମେ ଆସିଛୁ ପାଉଁଜି କିଣିବା ପାଇଁ। ଦିଦି ଆସିଛନ୍ତି, ପାଉଁଜି କିଣିବେ।
ଛାଡ଼ ଛାଡ଼, ମୁଁ କାଢ଼ିଲେ। ପିନ୍ଧିବ କିଏ? 10 କୋଟି ହବ ନା? ଦେଖିବା। କେତେ, 10-12 ହଜାର ଚଳିବ? ତମେ ନିଜେ ପିନ୍ଧିବ ତ? ଆଗ ପିନ୍ଧିକି ଟ୍ରାଏଲ୍ କର ହେଲା, ତାପରେ ଦେଖିବ ଟିକେ।
ପକେଟରେ ପୁରେଇଦେ, ମୋ ପକେଟରେ।
ଆଡଜଷ୍ଟିଂ ନା ଲାଷ୍ଟିଂ ବେଶୀ କରିବନି। ତମେ ପିନ୍ଧିବ ନା କାହାକୁ ଦବ? ପିନ୍ଧିବ, ଆଡଜଷ୍ଟ କାହିଁ ପିନ୍ଧିବ? ପଇସା ଗୋଟେ ଦେନି।
ଡାଉଟ୍ ହେଉଛି ତ, ଏଇ ନୁପୁରରେ ଘୁଙ୍ଗୁର ଏବେ ପଡ଼ି ଯାଉଛି, ବାହାରି ଯାଉଛି।
ଏଥିରେ ବାହାରିବନି।
ବାହାରିବନି।
ଇଏ ତମେ ଡେଲି ପିନ୍ଧୁଛ କି? ମୁଁ କୁଆଡ଼େ ଗଲେ ଆଇଲେ ପିନ୍ଧିବ।
ଡେଲି ନ ପିନ୍ଧିଲେ ବି।
ଏଇଟା ଇଏ ବାହାରିବ କାହିଁକି?
ଗଲେ ଆଇଲେ ପିନ୍ଧିବେ। ସେମିତି ଦୁଇଟା କରି ଗଳି ପଡ଼ିଲା, ସେଠି ପଇସା ପଡ଼ିବ।
ଇଏ ପୁଣି ଡବଲ ଘୁଙ୍ଗୁର। ଇଏ ତ ସେ ଯଦି ଗୋଟେ କୋଟି ଗଲେ ଜଣା ପଡ଼ିବନି।
ଆଉ ଯୋଉଟା ଭଲ ଲାଗିବ ନବ।
ଭଲ।
ଆମର ଟିକେ ଦେଖିଦିଅ।
ଦେଖି, ଡିଜାଇନ ଦେଖ। ତତେ କୋଉଟା ଚଏସ୍ ନାଗୁ ସେଇଟା ଦେଖ। ହଁ।
ୟୁଟ୍ୟୁବରେ ବ୍ଲଗ୍ କରି ତାଙ୍କ ଦୋକାନ ଫେମସ୍ କରିଦେବ, ଲାଭ।
ସେ ଦେଖ।
ତାଙ୍କ ଦୋକାନ ଫେମସ୍ ହେଇଯିବ।
ଏ ଫାଷ୍ଟ ପାଇଁ ଆସିଛୁ ହେଲା, ଜାଣିନଥିଲି। ବାବୁଲି ଯାଆନ୍ତି ଘର।
ଏଇଆ ନବୁ?
ମୋ ପାଉଁଜି ସିଲେକ୍ଟ ହେଇଗଲା, ଖାଲି ନାମୁ ବିଲ୍ ହେଉଛି।
ଏ ଦେଖ। ଷ୍ଟାଇଲ କଥା କହୁନ, ମୁଁ ସେଥିପାଇଁ ଷ୍ଟାଇଲ।
ପୁରା ଭଲ ରୂପା
ଆପଣ ଚିହ୍ନା ପରିଚୟ ଭାଇ, ସେ ଭାଇ ହେବେ, ସେ ତମେ ଯାହା ବି ଖରାପ ହବ ତାକୁ ପକେଇଲ, ସିଏ ତାର ବୁଝିବ।
ଏଇଟା ନିଅ, ନହେଲେ ଏଇଟା ନିଅ।
ରେଟ୍ ଯେତେବେଳେ ବି ଆଣିଥିବ ରେଟ୍ କମ୍ ଥିବ, ବୁଝିପାରୁଛ ନା? ବର୍ତ୍ତମାନ ରୂପା ଅଛି 1000 ଟଙ୍କା ହେଲାଣି।
ଏତେ ବଡ଼ କଣ କରିବ, ବେକ ନାହିଁ।
ଏ ଆଉ ଗୋଟେ ମୋଟା ଅଛି।
ଇଏ 30,000 ଟଙ୍କା ପଡ଼ିବ।
ଘୁଙ୍ଗୁର ବୋଲି ଜମା 30-32 ହଜାର ଟଙ୍କା ପାଖାପାଖି ପଡ଼ିଗଲା।
ଏଇଟା କେତେ?
ଏଇଟା 19,000।
3300 ଟଙ୍କା।
ଏଇଟା ଗୋଡ଼ରେ, ଏଇଟା ଗୋଡ଼ରେ ନେଇକି ଦେଖ ଆଗେ, ଭଲ ଲାଗୁଛି ନା?
ବିଲ୍ କରିଦେବି।
45 ଏଇଟା ବହୁତ 45।
ଆମ ହିସାବ କାହିଁ ଲେଖା?
25 ଟଙ୍କା, 3300 ମାଇନସ୍ 1325 ଟଙ୍କା।
କ'ଣ ଖାଉଛୁ? ଆମ ପୁଅ ଟିକେ କୁରକୁରି ଖାଉଛି।
ମିଶେଇବନି।
ନା।
ଆଉ ଗୋଲେଇ ମୁଲି ନାହିଁ ନା ପ୍ଲେନ୍?
ପ୍ଲେନ୍ଟା ଥିଲା ରେ ପୁଅ।
ପ୍ଲେନ୍ ଦେଖିଲେ
18,000 କରିଦଉନାହାନ୍ତି।
ତମେ ଗୋଟେ କାମ କର, କରିବ ବର୍ତ୍ତମାନ ଟୋଟାଲି 18,700 ଟଙ୍କା।
ତମେ ତାଙ୍କୁ କହିଦେବ, ତମ ବେପାର ହିସାବ।
ଗୋଟେ ଗୋଲେଇ ଦେବାର।
ବୁଝିନା?
ଏଇଟା ହଉଛି, ଆଉ ଗୋଟେ ଦେଖୁନ ଅଛି ନା?
ସେ ତା ଦେହରେ ନାହିଁ।
ବଡ଼ ଡବା, ବଡ଼ ପର୍ସଟେ ଦବ।
ପୁରା ପ୍ଲେନ୍, ସେଗୁଡ଼ା ହଉନି ମୋ ହାତରେ।
ହଉନି, ସବୁ ଦେଖିଛୁ।
ଏବେ ଆମର ପାଉଁଜି କିଣା ସରିଗଲା, ଏବେ ଆମେ ଘରକୁ ଯିବୁ।
14,
ମୁଁ ସେ 500 ଦେଇଦେ, ମୁଁ ଘରକୁ ନେଇ ଆସିବି ପୂଜା।
ନାଇଁ, ଯଦି ତାଙ୍କୁ ଆସି
ନାଇଁ, 1,500 ଆସି ଦେଇଯିବ, କଣ ହେଲା?
ନାଇଁ, ଯଦି ଆସ, ଆସି 1,500 ଟଙ୍କା ଦେଇଯିବ ହେଲା।
ରାଉଣ୍ଡ ଫିଗର କରିଦେଲେ ଭାଇ ଭଲ ହେଇଥାନ୍ତା।
ଭାଇ ଅନାନି, ସେ ଅଧିକ କେବେ କହିବୁନୁ, ଏଇଟା ଜାଣିଥା। ଆମେ କାହିଁକି ଆମର ହଁ, ବିଲ୍ କର।
ବିଲ୍ କରିଦେଲ। 17.5।
ବର୍ତ୍ତମାନ ଦେଇଛ 17,500।
ଆଉ 1000 ଟଙ୍କା। ସୁନା ଜିନିଷ ବି ଚେନ୍ ତୁମର ହାଲୁକାରେ ପାଇବ, ବଢ଼ିଆ ଡିଜାଇନ୍ ଦେଖାଯାଉଥିବ। ଯେଉଁଟା 10 ଗ୍ରାମରେ ଦେବ, ସେଇଟା ବି ମୋଟା ଆକାରରେ ଦେଖାଯାଉଥିବ। ସବୁ ଜିନିଷ ଆପଣ ଆଭେଲେବୁଲ୍। ସାଙ୍ଖି ଅଛି, ସାଙ୍ଖି 2 ଗ୍ରାମ, 2.5 ଗ୍ରାମ, 3।
ଏବେ ଘରକୁ ଯିବୁ।
ବ୍ୟାଗ୍ ଫ୍ୟାଗ୍ ଖାଲି ଏଇଟା।
ଆଉ କଣ?
ବ୍ୟାଗ୍ ଦେବେ?
ନା, ବ୍ୟାଗ୍ ନାହିଁ। ଆଉ ପ୍ଲେନ୍ ସୁନା ଜିନିଷ ନେବା ଏଗୁଡ଼ା ଆମେ ସବୁ ଆଣୁଛୁ, ଆମେ ଭିତରେ ରଖୁ ସୁନା ଜିନିଷ, ପଦାରେ ବି ରଖୁ ନା। ଯୋଉ କାଗଜପତ୍ର ସମସ୍ୟା ହେଲାଣି, GST ଫିଏସ୍ଟି ପୁରା ଭାରି।
ଏବେ ଚାଲିଲୁ ଆମେ ଘରକୁ।
ଆଜ୍ଞା।
ବସିଲୁ ଭଲ କି? ଚାଲ।